ଆଜି ଶ୍ରାବଣ ମାସର ଶେଷ ସୋମବାର। ଏନେଇ ନୟାଗଡ଼ ଜିଲ୍ଲାର ଶରଣକୂଳରେ ବିରାଜିତ ପ୍ରସିଦ୍ଧ ବାବା ଲଡୁକେଶ୍ୱର ମହେଶ ବାବା ଲଡୁ ବାବାଙ୍କ ପୀଠରେ ଶେଷ ସୋମବାର ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଜଳାଭିଷେକ ପାଇଁ ହଜାରରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି। ପବିତ୍ର ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଲଡୁବାବାଙ୍କ ଶୈବପୀଠ ଭକ୍ତିମୟ ହୋଇଛି। ଲଡୁବାବାଙ୍କ ବିଶେଷ ନୀତିକାନ୍ତି ପୂଜା ପରେ ରବିବାର ଅପରାହ୍ନଠାରୁ କାଉଡ଼ିଆ ଭକ୍ତମାନେ ମାନସିକ ଭାବେ କାନ୍ଧରେ ଜଳଭାର ଆଣି ଶୃଙ୍ଖଳିତ ଭାବେ ବ୍ୟାରିକେଡ୍ରେ ଆସି ଜଳାଭିଷେକ କରିଛନ୍ତି। କାଉଡ଼ିଆଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଏସ୍ଡିପିଓ ଶରଣକୁଳ ଆଇଆଇସି, ଏସ୍ଆଇ କନେଷ୍ଟବଳ ତଥା ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ତଦାରଖ କରିଥିଲେ। ତତ୍ସହିତ ମନ୍ଦିର ଟ୍ରଷ୍ଟ ପକ୍ଷରୁ କାଉଡ଼ିଆ ଭକ୍ତଙ୍କ ପାଇଁ ରହିବା ତଥା ବିଶ୍ରାମ ନେବା ଓ ଜଳାଭିଷେକ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହ ମନ୍ଦିର ପରିସର ଶ୍ରାବଣ ମାସ ଶେଷ ସୋମବାରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।